କଳିଙ୍ଗ ସମାଚାର।
ଆଜି ସକାଳ 10ଟାରେ ରାଉରକେଲା ମ୍ୟୁନିସିପାଲ କର୍ପୋରେସନର କମିଶନର ତଥା ଅତିରିକ୍ତ ଜିଲ୍ଲାପାଳଙ୍କ ଦାୟିତ୍ୱରେ ଥିବା ଶ୍ରୀଯୁକ୍ତ ଦିବ୍ୟଜ୍ୟୋତି ପରିଡ଼ା ପାନପୋଷ କ୍ରୀଡ଼ା ଛାତ୍ରାବାସ ପରିଦର୍ଶନ କରିଥିଲେ। ଛାତ୍ରାବାସରେ ପୂର୍ବରୁ ଅଟକି ରହିଥିବା ସିଭିଲ କାମ କିପରି ଶୀଘ୍ର ଆରମ୍ଭ ହେବ, ସେ ନେଇ କୋଚ୍ମାନଙ୍କ ସହିତ ବିସ୍ତୃତ ଆଲୋଚନା କରିଥିଲେ। ସେହିପରି ହଷ୍ଟେଲରେ ଥିବା ବ୍ୟାୟାମଶାଳାକୁ ଅଧିକ ଆଧୁନିକରଣ କରିବା ସହିତ ନୂତନ ଅଡିଓ, ଭିଡିଓ ଓ ପ୍ରୋଜେକ୍ଟର ଥିବା ଏକ ଅତ୍ୟାଧୁନିକ ଅଡିଟୋରିୟମରେ ଯେଉଁଠି ଖେଳାଳିମାନେ ବସି ବିଭିନ୍ନ ବିଦେଶୀ ଖେଳାଳିଙ୍କ ସ୍କିଲ୍କୁ ଅନୁସରଣ କରିବେ ଓ କୋଚ୍ମାନଙ୍କ ସହିତ ସିଧାସଳଖ କଥାବାର୍ତ୍ତା ହୋଇପାରିବେ ଏବଂ ନୂତନ ଟର୍ଫ ପାଇଁ ମଧ୍ୟ ଆଲୋଚନା, ଟର୍ଫ ପଡ଼ିଆକୁ ସଫା କରିବା ପାଇଁ ଭ୍ୟାକ୍ୟୁମ୍ କ୍ଲିନର ଓ ଛାତ୍ରାବାସର ଖେଳାଳିଙ୍କ ପାଇଁ ଇ ଲାଇବ୍ରେରୀ ଆଦି ବ୍ୟବସ୍ଥା ଉପରେ ପ୍ରସ୍ତାବମାନ ଦେଇଥିଲେ କୋଚ୍ମାନେ। କୋଭିଡର ନିୟମକୁ ଆଖି ଆଗରେ ରଖି ଆଗକୁ ଅନେକ ଆଧୁନିକରଣ କରାଯିବ ବୋଲି କ୍ରୀଡ଼ା ଛାତ୍ରାବାସକୁ ବୋଲି କହିଥିଲେ କମିଶନର ପରିଡ଼ା। ରାଉରକେଲାରୁ ତରୁଣ ସିଂ ରାଜପୁତଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।